ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବଢି ଚୁରା, ଯୋଉଟାକି ଆମେ ସୋୟାବିନ ବଢିରେ ବନେଇବା। ଆସନ୍ତୁ ଦେଖିନେବା ଏହି ବଢି ଚୁରାରେ ଆମେ କ'ଣ କ'ଣ ୟୁଜ୍ କରୁଛନ୍ତି। ଏଇଠି ମୁଁ କିଛି ସୋୟାବିନ ବଢି ନେଇଛି, ଏଠି କିଛି ଚିନାବାଦାମ ନେଇଛି, ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେଇପାରିବେ, କଞ୍ଚା ଆଉ ଶୁଖିଲା। ଏଠି ରସୁଣ କିଛି ନେଇଛି, ସୋରିଷ ତେଲ ନେଇଛି, ଲୁଣ ନେଇଛି, ଫ୍ଲେକ୍ସ ସିଡ୍ସ ମତଲବ ଫେସି ନେଇଛି ଆଉ କାଜୁ ମଧ୍ୟ ନେଇଛି। ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ଟି ରଖିବା। ପ୍ୟାନ୍ଟି ଗରମ ହେବା ମାତ୍ରେ ଆମେ ଚିନାବାଦାମ, କାଜୁ ଆଉ ସୋୟାବିନ ବଡ଼ି ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଇଏ ଗୋଲ୍ଡେନ୍ ଫ୍ରାଏ ହେଇନି। ଏଇଠି ମୁଁ ଲଙ୍କା ଦୁଇଟି ପକାଉଛି। ଦେଖନ୍ତୁ, ଆମର ସୋୟାବିନ ବଡ଼ି ଆଉ ଚିନାବାଦାମ ଏଗୁଡ଼ା ସବୁ ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ଆମେ ଏବେ ଫ୍ଲେକ୍ସ ସିଡ୍ସ ମତଲବ ଫେସି ପକାଇବା। ଫେସି ପକାଇଲା ମାତ୍ରେ ଇମିଡ଼ିଏଟ୍ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ସବୁ ଫ୍ରାଏ ଠିକ୍ସେ ହେଇଗଲାଣି। ଏହାକୁ ଆମେ କୁଲ୍ କରିବାକୁ ରଖିନେବା। କୁଲ୍ ତ ଆମର ହେଇଗଲାଣି। ଆମେ ଏହାକୁ ଗୋଟେ କୁଟା ସାହାଯ୍ୟରେ କୁଟି ନେବା। ଏଥିରେ ଆମେ କଞ୍ଚା ଲଙ୍କା ଆଉ ରସୁଣ ପକାଇ ନେବା। ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଆପଣ ପକାଇ ନେବେ। ଏହାକୁ ଆମେ ଭଲ ଭାବରେ କୁଟି ଚାଲିବା ଯେପର୍ଯ୍ୟନ୍ତ ଆମର ସବୁ ଗୁଡ଼ାକ ଠିକ୍ସେ କୁଟି ହେଇନି। ଆପଣଙ୍କ ପାଖରେ ଯଦି ଫ୍ଲେକ୍ସି ସିଡ୍ସ ନାହିଁ, ଆପଣ ସେଟା ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର କୁଟା ତ ଅଲମୋଷ୍ଟ ହେଇ ଆସିଲାଣି। ଏଥିରେ ଆମେ ସୋରିଷ ତେଲ ଉପରେ ପକାଇ ନେବା। ଆମର ସୋୟାବିନ ବଢି ଚୁରା ଏବେ ରେଡି ହେଇଗଲା। ଏହାକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ। ଏହି ବଢି ଚୁରାରେ ଦହି ପକାଇ ଆପଣ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ମୋର ଏଇ ବଢିଚୁରା ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏହାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଟିଆରା କିଚେନ୍ ଇନଷ୍ଟାଗ୍ରାମକୁ ଆପଣମାନେ ଫଲୋ କରନ୍ତୁ, ଟିଆରା କିଚେନ୍ ଫେସବୁକ୍ ପେଜ୍କୁ ଆପଣମାନେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହିପରି ମୋ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ। Keep supporting. Thanks for watching.